ଆସନ୍ତାକାଲି ପ୍ରାତଃ 6:30ରୁ କଳସ ଶୋଭାଯାତ୍ରାର ପ୍ରସ୍ତୁତି। 8 ବଜେ କଳସ ପୂଜନ ସେଠି ଘାଟରେ ହେବ, ଜଲେଶ୍ୱର ମହାଦେବଙ୍କ ପାଖରେ, ରାହୁଳ ନଦୀର କୂଳରେ। ସେଠୁ କଳସ ଶୋଭାଯାତ୍ରା ଆସିବ, ଆଶ୍ରମ ପରିକ୍ରମା କରିବ, ଜଲେଶପଟା ଗାଁ ପରିକ୍ରମା କରି ପୂଜ୍ୟ ସ୍ୱାମୀଜୀଙ୍କର ପ୍ରତିମୂର୍ତ୍ତି ଏବଂ ବଳିଭୂମିରେ, ବଳିଦାନ ଭୂମିରେ ତାକୁ ପୂଜା ହେବ, ଗୁରୁ ପୂଜା ହେବ, ଗୋ ପୂଜା ହେବ, ଆଉ ଯଜ୍ଞ ଚାଲିବ 10 ବଜେ ପର୍ଯ୍ୟନ୍ତ। ଆଦରଣୀୟ ଅତିଥିମାନେ ଆସିବେ 10 ବଜେ ସୁଦ୍ଧା, ତାଙ୍କ ହାତରେ ପୂର୍ଣ୍ଣାହୁତି ହେବ। ତାପରେ 11 ବଜେରୁ ସ୍ମୃତିଚାରଣ ସଭା ଆରମ୍ଭ ହେବ 1 ପର୍ଯ୍ୟନ୍ତ। 1 ପରେ ପ୍ରସାଦ ସେବନ, ତାପରେ ପୁଣି ଆହୁରି ସମୀକ୍ଷା ବୈଠକ ହେବ ଯେ ଏଇ ଆଶ୍ରମକୁ ଅଧିକରୁ ଅଧିକ ଉନ୍ନତ କରିବା, ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ଭୂମିକୁ PG ପର୍ଯ୍ୟନ୍ତ, KG to PG ପର୍ଯ୍ୟନ୍ତର ବିଦ୍ୟାଳୟକୁ ରହିବା, କନ୍ୟାମାନେ ଅଧିକରୁ ଅଧିକ ପାଠ ପଢ଼ନ୍ତୁ, ହଜାରେ ସଂଖ୍ୟା କେମିତି ଏଠି ରହିକି ପାଠ ପଢ଼ିବେ, ତା ସହିତ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇପାରିବ, ସ୍ୱାବଲମ୍ବୀ ହେଇପାରିବେ। ଆଉ ଗୋଟେ ବଡ଼ ଆୟୋଜନ ଅଛି, ରିଭର ଫ୍ରଣ୍ଟ, ରାହୁଳ ନଦୀକୁ ରିଭର ଫ୍ରଣ୍ଟ ରୂପରେ ବିକଶିତ କରାଯିବ, ତୀର୍ଥର ମାନ୍ୟତା ଦିଆଯିବ। ଆଉ ଆସନ୍ତା ଦିନରେ ଯେମିତି ଅଧିକରୁ ଅଧିକ ଲୋକ ଏଠିକି ସ୍ୱାମୀଜୀଙ୍କ ବଳିଦାନ ଭୂମିକୁ ପ୍ରଣାମ କରିବା ପାଇଁ ଆସିବେ, ତା ପାଇଁ ମନ୍ତ୍ରୀମାନେ ଆସିକି ସମୀକ୍ଷା କରିବେ। ଆମର ଓଡ଼ିଶା ସରକାରଙ୍କ ତରଫରୁ ଏହି ପ୍ରକାର ଆୟୋଜନ ହେଇଛି।
2008 ମସିହା ଅଗଷ୍ଟ 23 ତାରିଖ ପବିତ୍ର ଜନ୍ମାଷ୍ଟମୀ ତିଥିରେ ସ୍ୱାମୀଜୀଙ୍କର ବଳିଦାନ ଥିଲା। ତାଙ୍କର ସେଇ ଯେଉଁ ବଳିଦାନ ଥିଲା, ଆଜି ପର୍ଯ୍ୟନ୍ତ ସ୍ୱାମୀଜୀଙ୍କୁ ନ୍ୟାୟ ନ ମିଳିଥିବାରୁ ଆମ ମନ୍ତ୍ର ଭିତରେ, ହୃଦୟ ଭିତରେ ଯେଉଁ କ୍ଷୋଭ, ତା ଆଜି ପର୍ଯ୍ୟନ୍ତ ଯାଇନି। କିନ୍ତୁ ସ୍ୱାମୀଜୀଙ୍କର ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ଆମର କର୍ତ୍ତବ୍ୟ। ତେଣୁ ଅନ୍ତରରେ କ୍ଷୋଭ ଥିଲେ ମଧ୍ୟ ଏଇ ଯେଉଁ ବଳିଦାନ ଦିବସକୁ ପାଳନ କରିବା ଆମର କର୍ତ୍ତବ୍ୟ। ସ୍ୱାମୀଜୀଙ୍କର ଉଦ୍ଦେଶ୍ୟ ଥିଲା ଏ କନ୍ଧମାଳ ଜିଲ୍ଲାର କନ୍ଧ ଯେଉଁ ବନବାସୀ କନ୍ୟାମାନେ କିପରି ସଂସ୍କାରିତ ହେବେ, କିପରି ଭଲ ମାଟିଏ କି ଭଲ ଗୃହିଣୀଟିଏ ହେବେ, ତାଙ୍କର ଲକ୍ଷ୍ୟ ଥିଲା। ସେ କହୁଥିଲେ ଯେ ଯଦିଓ ଏଇ ଯେଉଁ ଝିଅମାନେ ଡାକ୍ତର, ଇଞ୍ଜିନିୟର, ପ୍ରଫେସର ନ ହେଇପାରନ୍ତି, କିନ୍ତୁ ଭଲ ମାଟିଏ କି ଭଲ ଗୃହିଣୀଟିଏ ହେବେ। ଆଉ ବି ମଧ୍ୟ ସେ କହୁଥିଲେ କନ୍ଧମାଳର କନ୍ଧ କନ୍ଧୁଣୀ ମୁହଁରେ କିପରି ସଂସ୍କୃତର ଝଙ୍କାର ଫୁଟିବ, ସେଇଟା ତାଙ୍କର ଲକ୍ଷ୍ୟ ଥିଲା। ବିଶ୍ୱାସ ଅଛି ଯେ ଆଜି ସେଇ ଆଶା ନିଶ୍ଚିତ ସ୍ୱାମୀଜୀଙ୍କର ସେଇ ସାକାର ହେବାକୁ ଯାଉଛି। ଯେହେତୁ ଏଠି ଆଜି ବେଦ ବିଦ୍ୟାଳୟର ପରିଚାଳନା ଚାଲିଛି, ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ଯିଏକି ତାଙ୍କର ପ୍ରଚେଷ୍ଟାରେ ଆଜି କନ୍ୟା ବେଦ ବିଦ୍ୟାଳୟ ଆମେ ଏଠି ପ୍ରତିଷ୍ଠିତ କରିପାରିଛୁ। ଆଉ ଯାହା ହଉ, ସେଥିପାଇଁ ଆଜି ଆମେ ବହୁତ ଖୁସି। କିନ୍ତୁ ସ୍ୱାମୀଜୀଙ୍କ ବଳିଦାନ ଦିବସ ପାଳନ କରିବାକୁ ତ ଆମେ ଯାଉଛୁ, ତାର ପୂର୍ବ ପ୍ରସ୍ତୁତି ପାଇଁ ପିଲାମାନଙ୍କୁ ମୁଖ୍ୟ ତୋରଣ ଗେଟ୍ ଠାରୁ ଆମର ସ୍ୱାମୀଜୀଙ୍କ କକ୍ଷ ପର୍ଯ୍ୟନ୍ତ କିପରି ସାଜସଜା ହେବ, ସେଥିପାଇଁ ପିଲାମାନଙ୍କୁ ଆମେ ଲଗେଇଛୁ। ମନର କ୍ଷୋଭ ଥାଉ ପଛେ, ଅନ୍ତରରେ କ୍ଷୋଭ ଥାଉ ପଛେ, ଉପରେ ଯାହା ହେଲେ ନିରାଡ଼ମ୍ବର ଭାବରେ ଆମେ ଏଇ ଉତ୍ସବ ପାଳନ କରିବାକୁ ଯାଉଛୁ।
ମୁଖ୍ୟ ଗେଟ୍ ସ୍ୱାମୀଜୀଙ୍କ ପର୍ଯ୍ୟନ୍ତ ଆମ୍ବ ତୋଡ଼ା, ପତ୍ର, ଫୁଲ ଦେଇକି ସଜା ହେଉଛି। ପ୍ରତ୍ୟେକ ବ୍ଲକରୁ 12ଟି ଶୁଦ୍ଧ ଜଳ ଆସିବ, ସେଇଠି ସ୍ୱାମୀଜୀଙ୍କୁ କଢ଼ାଇ ଦିଆଯିବ, ସେଇଠି ଫୁଲ ଚନ୍ଦନ ଦେଇକି ପୂଜା କରାଯିବ।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।